ନମସ୍କାର ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ଆପଣଙ୍କ ଯଦି EPF account ରହିଛି ଏବଂ ଆପଣଙ୍କ EPF ଆକାଉଣ୍ଟରୁ ଆପଣଙ୍କୁ ଯଦି ଆପଣ OPF ଆକାଉଣ୍ଟରେ ଆଡ଼ଭାନ୍ସ ପେମେଣ୍ଟ କିମ୍ବା ଫୁଲ୍ ପେମେଣ୍ଟ ଉଠାଇବାକୁ ଚାହୁଁଛନ୍ତି, ତ ଆପଣଙ୍କ EPF ଆକାଉଣ୍ଟରେ ଏକ ଇ ନମିନି ଆଡ଼୍ କରିବାକୁ ପଡ଼ିଥାଏ। ଏହି ଇ ନମିନିଟି ଆପଣ କିଭଳି ଆଡ଼୍ କରିବେ, ସେ ବିଷୟରେ ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ ରହିଛି। ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ମିଳିପାରିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଯେକୌଣସି ଏକ ବ୍ରାଉଜର ଓପନ୍ କରିନେବେ। ବ୍ରାଉଜର ଓପନ୍ କଲା ପରେ ଏଠାରେ ଗୁଗଲ ସର୍ଚ୍ଚକୁ ଆପଣ ଯାଇ ଲେଖିବେ EPFO home ଲେଖି, ମେମ୍ବର ହୋମ୍ ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦର୍ଶକ ବନ୍ଧୁ, ଏଠାରେ ଦେଖିପାରୁଥିବେ ପ୍ରଥମ ଯେଉଁ ସାଇଟ୍ଟି ଆପଣଙ୍କର ଆସିଯାଉଛି, ଏ ଯେଉଁ ପ୍ରଥମ ସାଇଟ୍ଟି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏ ପ୍ରଥମ ସାଇଟ୍ରେ ଆପଣ କ୍ଲିକ୍ କରିନେବେ। ଦର୍ଶକ ବନ୍ଧୁ, ଏଠାରେ ଆପଣ ଲିଙ୍କରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ EPF ପୋର୍ଟାଲଟି ଆପଣଙ୍କର ଓପନ୍ ହେଇଯାଉଛି। ଏଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। Employee Provident Fund Organisation of ଇଣ୍ଡିଆର ପୋର୍ଟାଲଟି ରହିଛି। ଏଠାରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠାରେ ଗୋଟେ ରହିଛି ଆପଣଙ୍କର UAN number, ଏଠାରେ ରହିଛି ଆପଣଙ୍କ ପାସୱାର୍ଡ଼। ଯେଉଁ UAN number ପାସୱାର୍ଡ଼ଟି ଆପଣଙ୍କ ପୂର୍ବରୁ ଆକ୍ଟିଭେଟ୍ କରି ପାଇଥିବେ, ସେଇ UAN number, password ଏବଂ କ୍ୟାପଚା କୋଡ଼୍ ଟାଇପ୍ କରି ଆପଣ ଏଠାରେ ଲଗ୍ଇନ୍ କରିନେବେ। ଯେହେତୁ ଆମର UAN ନମ୍ବରଟି ପୂର୍ବରୁ ଆମେ ପାସୱାର୍ଡ଼ ବନେଇ ରଖିଛୁ, ତ ଏଠାରେ ଆମେ ସେଭ୍ରେ ଏଣ୍ଟ୍ରି କରିଦେଇଛୁ। ତ ଆପଣ ଏଭଳି UAN number ଏବଂ ପାସୱାର୍ଡ଼ଟିକୁ ଏଣ୍ଟ୍ରି କରିନେବେ। ତାପରେ ଆପଣ କ୍ୟାପଚା କୋଡ଼୍ଟି ଟାଇପ୍ କରିନେବେ। କ୍ୟାପଚା କୋଡ଼୍ଟି ଟାଇପ୍ କଲା ପରେ ଆପଣ ଏଠାରେ ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ କିଛି ଆଲର୍ଟ ଏଠାରେ ଲେଖାଯାଇଛି କି ଆପଣଙ୍କର e nominee facility available with e sign। ତ ଏଠାରେ ଆପଣ ଇ ନମିନି ଦେଖିପାରୁଥିବେ, ଆପଣଙ୍କ ଆଲର୍ଟଟି ଦେଇଦେଉଛି। ଯଦି ଆପଣ ଇ ନମିନି ଆଡ଼୍ ନ କରୁଛନ୍ତି, ତେବେ ଆପଣ EPFରେ ଆଡ଼ଭାନ୍ସ କିମ୍ବା ଫୁଲ୍ EPF ମଧ୍ୟ ଆପଣ ଉଠାଇ ପାରିବେ ନାହିଁ, ୱିଡ୍ର କରିପାରିବେ ନାହିଁ। ତ ଏଠାରେ ଆପଣ ଫାଇଲ୍ ନାଉରେ ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ, ଏଠାରେ ଫାଇଲ୍ ନାଉରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଏଠାରେ ଲେଖୁଛି "Unable to proceed, please upload your profile photo"। Menu, view menu and ପ୍ରୋଫାଇଲ୍କୁ ଯାଇ ଆପଣ ଆଡ଼୍ କରିବେ। ତ ଯେହେତୁ ଆମର ପ୍ରୋଫାଇଲ୍ ଫଟୋଟି ଏଠାରେ ଅପଲୋଡ଼ ନାହିଁ, ତ ପ୍ରୋଫାଇଲ୍ ଫଟୋ ଯେହେତୁ ଅପଲୋଡ଼ ନାହିଁ, ତ ଆମେ ଇ ନମିନି ଏଡ଼୍ କରିପାରିବୁ ନାହିଁ। ସର୍ବପ୍ରଥମେ ଆପଣଙ୍କୁ ପ୍ରୋଫାଇଲ୍ ଫଟୋଟି ଅପଲୋଡ଼ କରିବାକୁ ହେବ। ପ୍ରୋଫାଇଲ୍ ଫଟୋ ଅପଲୋଡ଼ କରିବାକୁ ହେଲେ ଆପଣ ଏଠାରେ ପ୍ରୋଫାଇଲ୍ ଭ୍ୟୁକୁ ଯିବେ, ଭ୍ୟୁରେ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ଦର୍ଶକ ବନ୍ଧୁ, ଏଠାରେ ଦେଖିପାରୁଥିବେ ଆପଣଙ୍କର ଚେଞ୍ଜ ପ୍ରୋଫାଇଲ୍ ଫଟୋର ଗୋଟେ ଅପସନ୍ଟି ରହିଛି। ଏଠାରେ ଆପଣ ଏ ଚେଞ୍ଜ ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରିଦେବେ। ଏଠାରେ ଆପଣ ଚେଞ୍ଜ ପ୍ରୋଫାଇଲ୍ ଫଟୋରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଅପଲୋଡ଼ ଫଟୋଗ୍ରାଫର ମେନୁଟି ଆସିଯାଉଛି। ଏଠାରେ ଆପଣ ବ୍ରାଉଜିଂ କରିନେବେ। ଆପଣଙ୍କର ଯେଉଁ ଫଟୋଟି ଆପଣ ସେଭ୍ କରି ରଖିଥିବେ, ସେ ଫଟୋଟିକୁ ଆପଣ ବ୍ରାଉଜିଂ କରି ଆପଣ ଅପଲୋଡ଼ କରିନେବେ। ଦର୍ଶକ ବନ୍ଧୁ, ଆପଣ ଫଟୋଟି ଅପଲୋଡ଼ କଲା ପରେ ଏଠାରେ ଆପଣ ଗୋଟେ ପ୍ରିଭ୍ୟୁର ଅପସନ୍ ପାଇବେ। ପ୍ରିଭ୍ୟୁ ଅପସନ୍ କ୍ଲିକ୍ କଲା ପରେ ଆପଣ ଫଟୋଟି ଭଳି ଏଠାରେ ସାଇଡ଼୍ରେ ଆପଣଙ୍କୁ ପ୍ରିଭ୍ୟୁ ଆସିଯିବ। ପ୍ରିଭ୍ୟୁ ଆସିଲା ପରେ ଏଠାରେ ତଳେ ଦେଖିପାରୁଥିବେ ଅପଲୋଡ଼ ଫଟୋଗ୍ରାଫ ରହିଛି। ତ ଏଇ ଅପଲୋଡ଼ ଫଟୋଗ୍ରାଫରେ ଆପଣ କ୍ଲିକ୍ କରିନେବେ। ତାପରେ ଦର୍ଶକ ବନ୍ଧୁ, ଆପଣ ଓକେ ପ୍ରେସ୍ କଲା ପରେ ଆପଣଙ୍କର ପ୍ରୋଫାଇଲ୍ ଫଟୋଟି ସକ୍ସେସଫୁଲି ଅପଲୋଡ଼ ହେଇଯିବ। ଏପରି ଆପଣଙ୍କ ପ୍ରୋଫାଇଲ୍ ଫଟୋଟି ଏଠାରେ ଶୋ କରିବ। ପ୍ରୋଫାଇଲ୍ ଫଟୋ ଅପଲୋଡ଼ ହେଇଗଲା ପରେ ଆପଣ ନେକ୍ସଟ ଷ୍ଟେପ୍, ଏଠାରେ ଆପଣ ମ୍ୟାନେଜ୍କୁ ଯିବେ। ମ୍ୟାନେଜ୍ରେ ଗଲା ପରେ ଏଠାରେ ଦେଖିପାରୁଥିବେ ଆପଣଙ୍କର ଇ ନମିନିର ଅପସନ୍ଟି ରହିଛି। ଇ ନମିନିର ଅପସନ୍ଟି ରହିଛି। ଇ ନମିନି ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଇ ନମିନିର ତଳେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଲେଖା ଅଛି "ନୋ ନମିନି ହିଷ୍ଟ୍ରି ଫାଉଣ୍ଡ"। ତ ଆପଣଙ୍କ ନମିନି ଏଡ଼୍ ହେଇନାହିଁ, ତ ଆପଣଙ୍କୁ ଏଡ଼୍ କରିବାକୁ ପଡ଼ିବ। ଏଠାରେ ଆପଣ ଦେଖିପାରୁଥିବେ ଗୋଟେ ପ୍ରୋସିଡ୍ ଅପସନ୍ଟି ରହିଛି। ପ୍ରୋସିଡ୍ ଅପସନ୍ଟି ରହିଛି, ତ ଆପଣ ଏଇ ପ୍ରୋସିଡ଼୍ରେ କ୍ଲିକ୍ କରିନେବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କର ନମିନି ଫର୍ମଟି ଓପନ୍ ହେଇଯିବ। ଦର୍ଶକ ବନ୍ଧୁ, ପ୍ରୋସିଡ଼୍ରେ କ୍ଲିକ୍ କଲା ପୂର୍ବରୁ ଆପଣ ପ୍ରଥମେ ଏଠାରେ ଦେଖିନେବେ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଏବଂ କରେଣ୍ଟ ଆଡ୍ରେସ୍ଟି ଏଠାରେ ରହିଛି କି ନାହିଁ। ଯଦି ଆପଣଙ୍କର ରହିନଥିବ, ଆପଣ ଏଠାରେ ଭ୍ୟୁକୁ ଯାଇ ପ୍ରୋଫାଇଲ୍ରେ ଯାଇ ଆପଣ ଆଡ୍ରେସ୍ଟି ସର୍ବପ୍ରଥମେ ଅପଡ଼େଟ୍ କରିନେବେ। ଅପଡ଼େଟ୍ କଲା ପରେ ଏଠାରେ ଆପଣ ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ତ ଦର୍ଶକ ବନ୍ଧୁ, ଏଠାରେ ଆପଣ ଏଇ ନମିନିରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରୋସିଡ୍ କଲା ପରେ ଏଠାରେ ଆପଣଙ୍କ ଫ୍ୟାମିଲି ଡିକ୍ଲାରେସନ୍ ବାହାରୁଛି, "Have a family?" ତ ଆପଣ ୟେସ୍ ଏଠାରେ କ୍ଲିକ୍ କରିନେବେ। ୟେସ୍ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଏଡ୍ ଫ୍ୟାମିଲି ଡିଟେଲ୍ସର ନାମ ମାଗୁଛି ଏଠାରେ। ତ ଆପଣ ଯାହାଙ୍କୁ ଏଠାରେ ନମିନି ରଖିବାକୁ ଚାହୁଁଛନ୍ତି, କେବଳ ତାଙ୍କ ନାମଟି ଏଠାରେ ଏଡ୍ କରିପାରନ୍ତି। ତାଙ୍କର ଆଧାର, ତାଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ, ଏଟା ତାଙ୍କର ଜେଣ୍ଡର ରହିଛି, ରିଲେସନ୍ ସେ ଆପଣଙ୍କର କ'ଣ ହେଉଛନ୍ତି, ତାଙ୍କର ଆଡ୍ରେସ୍ ଏବଂ ଏଠାରେ ତାଙ୍କର ଫଟୋଗ୍ରାଫଟି ଆପଣ ଅପଲୋଡ଼ କରିବେ। ତ ଆମେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଫିଲ୍ଅପ୍ କରି ଦେଖାଇଦେବୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଏଇଭଳି ଭାବରେ ତାଙ୍କର ଆଧାର ନମ୍ବର, ନେମ୍, ଏଠାରେ ତାଙ୍କର ଡେଟ୍ ଅଫ୍ ବାର୍ଥ, ଏଠାରେ ତାଙ୍କର ଜେଣ୍ଡରଟି ଏବଂ ଆପଣଙ୍କ ରିଲେସନ୍ରେ ସେ କ'ଣ ହେଉଛନ୍ତି ଏବଂ ତାଙ୍କର ଆଡ୍ରେସ୍ ଯଦି ଆପଣଙ୍କ ଆଡ୍ରେସ୍ ସମାନ ହେଇଥିବ, ତ ଏଠାରେ ଆପଣ ଟିକ୍ ମାରିନେବେ ସେମ୍ ଆଜ୍ ଏ ମେମ୍ବର। ଏବଂ ଏଠାରେ ତାଙ୍କର କ୍ଲିକ୍ ଟୁ ଫଟୋ ଅପଲୋଡ଼ରେ ମାରିଲା ପରେ ଆପଣଙ୍କର ତାଙ୍କର ଫଟୋଟି ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ଦର୍ଶକ ବନ୍ଧୁ, ଏଠାରେ ଦେଖିପାରୁଥିବେ ଗୋଟିଏ ଡିକ୍ଲାରେସନ୍ଟି ରହିଛି।
ଏଇ ଯେଉଁ ଡିକ୍ଲାରେସନ୍ଟି ଦର୍ଶକ ବନ୍ଧୁ ଆପଣ ଦେଖିପାରୁଥିବେ, ଏ ଡିକ୍ଲାରେସନ୍ରେ ଆପଣ ଠିକ୍ କରିନେବେ। ଠିକ୍ କଲା ପରେ ଆପଣ ଏଟାକୁ ସେଭ୍ ଫ୍ୟାମିଲି ଡିଟେଲ୍ସରେ କ୍ଲିକ୍ କରିନେବେ, ବା ଆପଣ ଯଦି ଆଉ କାହାର ଏଡ଼୍ କରିବାକୁ ଚାହୁଁଛନ୍ତି ଫ୍ୟାମିଲି ଡିଟେଲ୍ସ, ତ ଏଡ଼୍ ରୋ ମଧ୍ୟ କରି ଆଉ ଜଣଙ୍କର ଏଡ଼୍ ମଧ୍ୟ କରିପାରିବେ। ତ ଯଦି ଆପଣ ଏଡ଼୍ କରିବାକୁ ଚାହୁଁନାହାନ୍ତି, ଜଣଙ୍କୁ ନମିନି ରଖିବାକୁ ଚାହୁଁଛନ୍ତି, ଫ୍ୟାମିଲି ଡିଟେଲ୍ସରେ ଜଣେ ମଧ୍ୟ ଏଣ୍ଟ୍ରି କରି ଏଠାରେ ଆପଣ ସେଭ୍ ଫ୍ୟାମିଲି ଡିଟେଲ୍ସରେ କ୍ଲିକ୍ କରିନେବେ। ଏଠାରେ ଦେଖିବା ଦର୍ଶକ ବନ୍ଧୁ, EPF ନମିନି ଆପଣଙ୍କର ସକ୍ସେସଫୁଲି ଆପଣ ଫ୍ୟାମିଲି ଡିଟେଲ୍ସଟି ଏଡ଼୍ ହେଇଯାଇଛି। ଏଡ଼୍ ହେଲା ପରେ ଏଠାରେ ଦେଖନ୍ତୁ, ସିଲେକ୍ଟରେ ଆପଣ ଟିକ୍ ମାର୍କ କରିନେବେ ଏବଂ ଏଠାରେ ଦେଖିପାରୁଥିବେ ଗୋଟିଏ ଅପସନ୍ ଦେଇଛି ଆପଣଙ୍କର ଟୋଟାଲ୍ ଆମାଉଣ୍ଟ ଅଫ୍ ସେୟାର ପରସେଣ୍ଟେଜରେ। ତ ଏଠାରେ ଆପଣ ଯେହେତୁ ଜଣଙ୍କୁ ନମିନି ରଖୁଛନ୍ତି, ତ ଟୋଟାଲ୍ 100% ଏଠାରେ ଆପଣ ସିଲେକ୍ଟ କରିଦେବେ ଆଣ୍ଡ 100% ଏଠାରେ ଲେଖିଦେବେ। 100% ଆପଣ ଏଠାରେ ଲେଖିଲା ପରେ ଏଠାରେ ସେଭ୍ EPF ନମିନିରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠାରେ ଆପଣ ଗୋଟେ ମେସେଜ୍ ଶୋ କରୁଛି, EPF details save successfully ହେଇଯାଇଛି। ଏଠାରେ ଦେଖନ୍ତୁ, ଆପଣ ନମିନି ଏଣ୍ଟ୍ରି ଡେଟ୍ଟି ଶୋ କରୁଛି, ଭ୍ୟୁ, ଏଡ଼ିଟ୍ ଏବଂ ଇ ସାଇନ୍। ତ ଏଠାରେ ଆପଣ ଇ ସାଇନ୍ରେ ସର୍ବପ୍ରଥମେ କ୍ଲିକ୍ କରିନେବେ। ଇ ସାଇନ୍ରେ ଆପଣ କ୍ଲିକ୍ କରିନେବେ। ଏଠାରେ ଆପଣ ଇ ସାଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠାରେ ଗୋଟେ ଡିକ୍ଲାରେସନ୍ ଆସିଯାଉଛି। ଏଇ ସାଇନ୍ ବକ୍ସରେ ଆପଣ ଟିକ୍ ମାର୍କ ମାରିଲା ପରେ ଏଠାରେ ଆପଣଙ୍କର ନମିନିଙ୍କର ଆଧାର ନମ୍ବର ଏବଂ ଏଠାରେ OTPଟି ଆପଣଙ୍କୁ ମାଗୁଛି। ତ ଆପଣ ଏଠାରେ ଆଧାର ନମ୍ବର ଏବଂ OTP ମାଗି ଆପଣଙ୍କ ସିଲେକ୍ଟ କରିନେବେ। ଏଠାରେ ଆପଣ ଆଧାର ନମ୍ବରଟି ଟାଇପ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣ ଆଧାର OTP select କରିନେବେ ଏବଂ ଗେଟ୍ OTPରେ କ୍ଲିକ୍ କରିଦେବେ। ଏଠାରେ ଦେଖନ୍ତୁ, ଗେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTPଟି ସେଣ୍ଡ ହେଇଯାଉଛି। OTP send your register mobile number. ତ ଏଠାରେ ଆପଣ ଡିକ୍ଲାରେସନ୍ରେ କ୍ଲିକ୍ କରିନେବେ ଏବଂ ଏଠାରେ ଆପଣଙ୍କର ଆଧାର ନମ୍ବରକୁ ଯେଉଁ OTPଟି ଆସିଛି, ସେ OTPଟିକୁ ଏଠାରେ ଟାଇପ୍ କରିଦେବେ। OTPଟି ଟାଇପ୍ କଲା ପରେ ଏଠାରେ ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ରିଡାଇରେକ୍ଟ କରିବ ଆପଣଙ୍କର ପେଜ୍କୁ। କିଛି ଟାଇମ୍ ଲାଗିପାରେ ଦର୍ଶକ ବନ୍ଧୁ, ଏଠାରେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ସେଠାରେ ଆପଣଙ୍କର କିଛି ଟାଇମ୍ ନେଲା ପରେ ଦେଖନ୍ତୁ, ଏଠାରେ ଆମର ଇ ନମିନିଟି ସକ୍ସେସଫୁଲି ଏଡ଼୍ ହେଇଯାଇଛି। ଏଠାରେ ଆପଣ ମେସେଜଟି ଦେଖିପାରୁଥିବେ, ଆପଣଙ୍କର ନମିନେସନ୍ ସକ୍ସେସଫୁଲି ଆପଣଙ୍କର ଏଡ଼୍ ହେଇଯାଇଛି। ଡେଟ୍ ଏଠାରେ ଆପଣଙ୍କୁ ଶୋ କରୁଥିବ ଏବଂ ଏଠାରେ ଆପଣ କ୍ଲିକ୍ କରି ନମିନି ଡିଟେଲ୍ସ ମଧ୍ୟ ଆପଣ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏହାପରେ ଆପଣ ଆପଣଙ୍କର EPFଟି ଆଡ଼ଭାନ୍ସ କିମ୍ବା ଫୁଲ୍ ୱିଡ୍ର ଆପଣ କରିପାରିବେ। ଏଠାରେ ଆପଣ କ୍ଲେମ୍କୁ ଗଲା ପରେ ଆପଣଙ୍କର କ୍ଲେମ୍ ଆପଣ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆମର ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।